ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛେ ଓଳାବରର ମା କାଳୀ ମନ୍ଦିର, ଦକ୍ଷିଣ କାଳୀ ମାଙ୍କ ମନ୍ଦିରରେ। ଆଉ ବର୍ତ୍ତମାନ ଆମେ ଆଜି ଆସି ନନାଙ୍କ ପରିଚୟ ନେବା। ନନା, ଆପଣଙ୍କ ନାଁଟା କହିବେ?
ମୋ ନାଁ ରଞ୍ଜନ କୁମାର ପଣ୍ଡା।
ରଞ୍ଜନ କୁମାର ପଣ୍ଡା। ଆଉ ମାଙ୍କ ବିଷୟରେ ଟିକେ କହିବେ। ଆମେ ଟୋଟାଲ ନୂଆ, ଆମେ ଜାଣିନୁ ମାଙ୍କ ବିଷୟରେ, ଟିକେ କହିବେ।
ଏଇ ଯେଉଁ ପଡ଼ିଆଟା ଦେଖୁଛନ୍ତି, ହେଉଛି ମହାଶ୍ମଶାନ। ଏ ମହାଶ୍ମଶାନ ଥିଲା, ଆଠ ପାଟଣାର ସବୁ ଆସି ଏଠି ଦାହ ହେଉଥିଲେ। ଏଠି ଦିନ ବେଳା ଆସିବା ପାଇଁ ଲୋକ ଏଠି ଭୟ କରନ୍ତି।
ଆଜ୍ଞା। ଆଉ ସେତେବେଳେ ମାଙ୍କର ମନ୍ଦିର ଥିଲା ଏଠି?
କିଛି ନଥିଲା।
ଆଚ୍ଛା।
ହଠାତ୍ ଦିନ ରାତିରେ ଗଣି ପଣ୍ଡା ବୋଲି ଜଣେ ଅଛନ୍ତି ପାତୁଳି ତାଙ୍କ ଘର, ତାଙ୍କ ସ୍ୱପ୍ନାଦେଶ ହେଲା, ସିଏ ମାଆଙ୍କର ଏଠି ଆବିର୍ଭାବ ହୁଅନ୍ତି। ସିଏ ସେଠୁ ସ୍ୱପ୍ନାଦେଶ ଆସି ତା ପରଦିନ ମୁଁ ସେଠୁ ଜଣଙ୍କୁ ଲୋକ ଡାକି ସେଠୁ ବସେଇକି କଥାବାର୍ତ୍ତା କଲି, କହିଲି ଏମିତି ମାଆଙ୍କର ସ୍ୱପ୍ନାଦେଶ ହେଇଛି ଆଉ ସେ ମାଆଙ୍କୁ ପ୍ରତିଷ୍ଠା କରିବେ।
ଆଉ ଟିକେ ପାଖକୁ ଆସ।
ତାପରେ ଶ୍ମଶାନ ହଳ ହେଲା, କିଆ ଫିଆ ସବୁ କଟାକଟି ହେଇ ହାଡ଼ ଫାଡ଼ ସବୁ ହଳ ହେଇକି ହାଡ଼ ଗୁଡ଼ିକୁ ସବୁ ଖଣି ପକା ହେଲା।
କୋଉଠି ଖଣି ପକା?
ଖଣି ଏ ପଡ଼ିଆରେ ଗୋଟା ପଡ଼ୁଛି। ଆଉ ସବୁ ନୀତିନିୟମ।
ଖଣି ଏବେ ଅଛି?
ହଁ, ସେ ଖଣି ଶୁଖିଗଲାଣି, ବହୁତ ବର୍ଷ ହେଇଗଲାଣି, 70 ବର୍ଷ ହେଇଗଲାଣି। ଆଉ ସିଏ ଶ୍ମଶାନ ସବୁ। ତାପରେ ମା ଏଠି ଯେଉଁ ଖସା ସୋରିଷ ଫୋରିଷ ବୁଣିଲେ, ସିଏ ବଛା ହେଲା ପରେ ତାପରେ ଏଠି କୀର୍ତ୍ତନ କରି ମାଆଙ୍କର ମୂର୍ତ୍ତି ସ୍ଥାପନା କଲା। ମାଟି ମୂର୍ତ୍ତି ପ୍ରଥମେ ଆଗେ ଥିଲା। ମାଟି ମୂର୍ତ୍ତିର 50 ବର୍ଷ ପରେ ଇଏ ମୂର୍ତ୍ତି ଆସିଲା। ଇଏ ମୂର୍ତ୍ତି ଆସିବା ପରଠାରୁ ଚାଲିଛି ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର।
କାରଣ ମୁଁ ନନା, ମୁଁ ଯେତେବେଳେ ପ୍ରାୟ 7-8 ବର୍ଷ ଖଣ୍ଡ ହେଇଥିଲି, ମୋ ବାପା ବୋଉ ଆସିଥିଲେ, ମୁଁ କାଖ ହେଇକି ଆସିଥିଲି ହେଲା। ମାନେ ମୋର ଖାଲି ଟିକେ ଟିକେ ମନେ ପଡ଼େ।
ସେତେବେଳେ ମାଟି ମୂର୍ତ୍ତି ହେଉଥିଲା।
ହଁ।
ବର୍ତ୍ତମାନ ଏଇଟା ତ ପଥର ମୂର୍ତ୍ତି ଆସିଲାଣି, ଆମର ଫିଟିଂରେ ଆସୁଛି ମୂର୍ତ୍ତି। ତଥାପି 25 ବର୍ଷ ହେଇଗଲା ମୂର୍ତ୍ତି ଆସିବା।
ଆଚ୍ଛା, ମାଙ୍କ ମନ୍ଦିରଟା ଏଠି କେତେ ମା ସ୍ଥାପନ ହେଲେଣି କେତେ ଦିନ?
ମୂର୍ତ୍ତି ସ୍ଥାପନା ହେଲା 25 ବର୍ଷ, କିନ୍ତୁ ମନ୍ଦିର ତ ହେଇଗଲାଣି 70 ବର୍ଷ।
70 ବର୍ଷ। ମାନେ ଏ ଏରିଆରେ ଖାଲି ଶବ ଆସି।
ମହାଶ୍ମଶାନ କୁହନ୍ତି। ଆଉ
ଆଚ୍ଛା, ଏବେ ଯେଉଁ ଲୋକ ଯଦି କିଏ ମରୁଛନ୍ତି କି ଶବଦାହ କୋଉଠି କରାଯାଏ?
ସେ ଅନ୍ୟ ଆଡ଼େ ସବୁ, ଆଉ ଏଠି ଆଉ ପଡ଼ିଆ ହେଇଗଲା, ମାଆଙ୍କର ତା ପୀଠସ୍ଥଳୀ ହେଇଗଲା, ସେଠି ଅଛି।
ଆଚ୍ଛା, ମାଙ୍କର ଏଠି ବଡ଼ ପର୍ବ କ'ଣ? କାଳୀ
ବଡ଼ ପର୍ବ କାଳୀ ପର୍ବ ପୂଜାଟା।
ଏଇ ଯେଉଁ କାଳୀ ପୂଜା
କାଳୀ ପୂଜା ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶାରେ। ପ୍ରଥମ ହେଉଛି ଭଦ୍ରକ, ଦ୍ୱିତୀୟ ହେଉଛି ଓଳାବର।
ଓଳାବର। ହଁ, ମାଙ୍କର ପୁରା ମହିମା ଅଛି।
ତେଣୁ ସେ ମାଆଙ୍କର ଅଛି ଏମିତି ମହିମା ଯେ କି ଅପୂର୍ବ ମହିମା ଯାହାକୁ କହନ୍ତି। ଯେ ବ୍ଲଡ଼ କ୍ୟାନ୍ସର ଭଳିଆ ରୋଗୀ ଏଠି ଆସି ଭଲ ହେଇଯିବ।
ହଁ, ଆମେ ଶୁଣିଛୁ ସେ କଥା।
ତାପରେ ଗୁଆ ବସେଇଲେ କାହାର ପିଲାପିଲି ହେଉନାହାନ୍ତି, ସିଏ ବି ଭଲ ହେଉଛି। ଏମିତି ସବୁ ବିଭିନ୍ନ ମାଆଙ୍କର ସବୁ ଅଛି। ମୁଁ ନିଜେ ବି ଉପଲବ୍ଧି। ମୁଁ ଯେତେବେଳେ ଏଠି ଆସୁଥିଲି 12 ବର୍ଷ ହେଇନଥିଲା, ସେତେବେଳକୁ ପିଲାପିଲି ହେଉନଥିଲେ ମୋର।
ଆଜ୍ଞା।
ମୁଁ ଏଇଠି ମାଆଙ୍କ ଇଏରୁ କୃପାରୁ ଦେଇକି ମୋର ପୁଅଟି ଝିଅଟି ଦୁଇଟା ହେଲା। ମାଆଙ୍କର ଅପୂର୍ବ ମହିମା ବହୁତ ଇଏ।
ଆପଣଙ୍କ ଘରଟା କୋଉଠି?
ଆମର ତ ରାଜନଗର ଘଡ଼ିଆମାଳ।
ରାଜନଗର।
ଘଡ଼ିଆମାଳ।
ଆମ ଘର ଡାମର। ଆପଣଙ୍କ ଘର ତାହେଲେ ଘଡ଼ିଆମାଳ, ଆମ ସେଇ ନନା। ଆଉ କ'ଣ ମାଆଙ୍କ ବିଷୟରେ ଆଉ କ'ଣ ଟିକେ ଜାଣିଛନ୍ତି କହିବେ? କାରଣ ଆମ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ସମସ୍ତ ଦର୍ଶକ ବନ୍ଧୁ ଦେଖିବେ।
ନା, ମାଆଙ୍କର ତ ଏତେ ଲୀଳା ଦେଖନ୍ତୁ ଏଠି, ମାନେ ଯିଏକି ଆଠ ପଟଣାର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣକାଳୀ। ଏଠୁ ମାନେ ବହୁତ ଆମ ଓଡ଼ିଶାରୁ ବହୁତ ଜାଗାରୁ ଲୋକ ଆସୁଛନ୍ତି ସବୁ ଏଠି ପ୍ରତିବର୍ଷ। କାଳୀ ପୂଜାରେ ତ ଏଠି ମାନେ କହିଲା ଭଳିଆ ଫୁଲ ସୋରିଷ ପକେଇଲେ ଲୋକ ତଳେ ପଡ଼ିବ, ଏତେ ଲୋକ। ଏମିତି ଚାଲିଛି ସବୁ ମାଆଙ୍କର ପୂଜା ଅର୍ଚ୍ଚନା ଡେଲି ଏମିତି ଚାଲିଛି ଆଉ।
ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନେ କେବେ ଆସିବାକୁ ଚାହାନ୍ତି ତାହେଲେ ଆଳି ଓଳାବର ମା ଦକ୍ଷିଣକାଳୀ ମନ୍ଦିରକୁ ଆସିବେ। ନନା କହିବା କଥା, ଯଦି କାହାର ସନ୍ତାନଟିଏ ନ ହୁଏ, ଏଠି ମାଆଙ୍କ ପାଖରେ ଗୁଆ ବସେଇଲେ ବି ସନ୍ତାନଟିଏ ପ୍ରାପ୍ତି ହୋଇପାରନ୍ତି। ଆଉ ମହା ମହା ରୋଗ ଏଠାରେ ଭଲ ହୁଏ, ଏମିତିକି ବ୍ଲଡ଼ କ୍ୟାନ୍ସର, ବଡ଼ ବଡ଼ ରୋଗ ବି ମାଆଙ୍କ ପାଖରେ ମାନସିକ ରଖିଲେ ଭଲ ଭଲ ହୁଏ।
ଭଲ
ଆଉ ଏମିତିକି ଏ ଜାଗାରେ ବହୁତ ଲୋକ ଭଲ ହେଇଯାଇଛନ୍ତି। ମହାପୀଠ, ମହାଶକ୍ତିପୀଠ ମା କାଳୀ ଓଳାବର। ଯଦି ଆପଣମାନେ କେବେ ଆସନ୍ତି ତାହେଲେ ନିଶ୍ଚିତ ଏ ଜାଗାରେ ମାଆଙ୍କୁ ଦର୍ଶନ କରିବାକୁ ହେବେ। ଏ ପରିବେଶ ବହୁତ ସୁନ୍ଦର। ଆଉ ଏ ମନ୍ଦିରର ପରିବେଶ ମୁଁ ଆପଣଙ୍କୁ ତାପରେ ଦେଖେଇବି, ବହୁତ ସୁନ୍ଦର ହେଇଛି। ଆଉ ନନା କ'ଣ ଟିକେ କହିବେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ କ'ଣ କହିବେ?
ନା, ମାଆଙ୍କର ତ ଅପୂର୍ବ। ଯଦି ଥରେ ଆସି ଦର୍ଶନ କରି ଯାଆନ୍ତୁ, ତାପରେ ଜାଣିପାରିବେ ମାଆଙ୍କର ମହିମା କ'ଣ।
ହଉ ନନା, ରହିଲି। ହଁ। ମା କାଳୀ ମନ୍ଦିରର ଭିତର ପାର୍ଶ୍ୱ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ମା କାଳୀ ମନ୍ଦିର ଭିତରେ ଥିବା ମହାଦେବଙ୍କ ମନ୍ଦିର।
ବହୁତ ମନମୁଗ୍ଧକର ମା ଦକ୍ଷିଣକାଳୀ ମନ୍ଦିର। ବର୍ତ୍ତମାନ ମା କାଳୀଙ୍କର ରୋଷଘର ବା ଯେଉଁଠି ଭୋଗ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଏ, ଆପଣମାନେ ଦେଖିଲେ। ଏ ହେଉଛି ମା କାଳୀ, ମା ଦକ୍ଷିଣକାଳୀ। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଦର୍ଶକ ବନ୍ଧୁ, ଏ ହେଉଛି ଓଳାବରର ମା ଦକ୍ଷିଣକାଳୀ ମନ୍ଦିର। ଏ ହେଉଛି ତାର ବାହାର ପାର୍ଶ୍ୱ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହୋଇଛି। ଏ ମା ଏଠାରେ କଥା ଅଛି ଯେ ବହୁତ ମାଆଙ୍କ ମନ୍ଦିର ଯେତେବେଳେ ନଥିଲା, ବହୁତ ଶବ କେଜାଣି କେଉଁଠୁ ଆସି ଏଠାରେ ଲାଗେ। ତାପରେ ଏଇ ଯେଉଁ ପଡ଼ିଆ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ମହାଶମଶାନ, ଯାହା ସେ ନନା କହୁଥିଲେ ମହାଶମଶାନ। ଏଠି କେଉଁଠି କେଉଁ ଆଡ଼ୁ ଆସି ଏତେ ଶବ ଏଠାରେ ଲାଗେ। ଦିନେ ମା ସେ ଗାଁରେ ଜଣକୁ ସ୍ୱପ୍ନାଦେଶ ହେଇଥିଲେ ଯେ ସେଠାରେ ସେ ବିରାଜମାନ ହେବେ ବୋଲି। ତେଣୁକରି ଶେଷରେ ସେଇ ମାଆଙ୍କର ସେଇ ମନ୍ଦିର ସ୍ଥାପନା ହେଇଛି। ଆପଣମାନେ ଆସି ନିଜେ ଦେଖିଲେ ବହୁତ ସୁନ୍ଦର ଅନୁଭବ କରିପାରିବେ।